ଆମର ପନିର ପକେଇ ହେଉଛି ଆମ ବେଡ଼ସିଟ୍ ଭାଉ। ଏଇଠି ବିଭିନ୍ନ ପ୍ରକାର ଏଠି ସେଠି ଅଛି। ମୋ ଗେଷ୍ଟ ଆସିକି ପହଞ୍ଚିଗଲେଣି। ମୋର ରୋଷେଇ କିଛି ବି ଏପର୍ଯ୍ୟନ୍ତ ସରିନି। ଆମ ପିଲାମାନେ ଚିକେନ୍ ଖାଇବାକୁ କ'ଣ ହେଉଛନ୍ତି, କ'ଣ ହେଉଛନ୍ତି ମା ପିଲା ଚିକେନ୍ ଖାଇବେ ବୋଲି। ଏଇଠି ଆମର ପନିର ଫ୍ରାଏ ହେଉଛି, ମଟର ପନିର କରିବି। ତଳେ ଏଇଠି ଘୋଡ଼ା ହେଇକି ଥୁଆ ହେଇଛି ମଟନ୍। ତାପରେ ମଟର ପନିର ସରିଲେ କରିବି ହେଉଛି ମଟନ୍। ମୁଁ ପକେଇଦେଲି ଚାରମଗଜ ବଟା ଆଉ କାଜୁ ବଟା, ତାକୁ ଟିକେ ହାଲକା କଷି ଦେଇକିରି ପନିର ପକେଇଦେଲି। ଏଠି ମୋର ଡାଲି ରେଡ଼ି। ଯେହେତୁ ଅଳ୍ପ ଜଣ ଡାଲି ଖାଇବେ, ତ ଦୁଇ ଜଣ ପାଇଁ ମାତ୍ର ଡାଲି ହେଇଛି। ଆଉ ଏଇଠି ମୋର ମଟର ପନିର ପୁରା ରେଡ଼ି, ଧୂଆଁ ବାହାରୁଛି। ଗରମ ଗରମ ମଟର ପନିର, କି ବାସ୍ନା, ବା! ମୁଁ କୁଆଡ଼େ ଗଲେ ଜାଣିନ? ପଚାରିଲନି, ପଚାରିଲନି ବି। ଆଉ ତମେ କୁଆଡ଼େ ଯାଇଥିଲ? ଶୋଇପଡ଼ିଲା ସିଏ, ଫୋନ୍ରେ ତାର ଡିଷ୍ଟର୍ବ ହେଇଗଲା, ସେ ଶୋଇପଡ଼ିଲା। ଦୁଷ୍ଟ ପୁଅ। ତ ଦେଖିବା ସମସ୍ତେ, ଆମ ଘରର ଦୁଇଟା ନୂଆ ମେମ୍ବରଙ୍କ ସହିତ ପରିଚୟ କରିବି। ହେଉଛି ଆମ ଘରର ଗୋଟେ ନୂଆ ମେମ୍ବର। ଯେହେତୁ ଫ୍ରିଜ୍ଟା ଖରାପ ହେଇଗଲା ହଠାତ୍ କିନା, କାଲି ଆସିଲା ଏଇ ଫ୍ରିଜ୍ଟା। ବଢ଼ିଆ ହେଇଛି କଲର୍ଟା ନା? ବେଡ଼ସିଟ୍ଟା ମୁଁ ଅନଲାଇନ୍ ମଗେଇଥିଲି। ଏଇ ନ୍ୟୁ ମେମ୍ବର କଥା କହୁଥିଲି, ଦେଖନ୍ତୁ ଖାଲି ନ୍ୟୁ ମେମ୍ବର ହିଁ ନ୍ୟୁ ମେମ୍ବର। ବଢ଼ିଆ ସୁନ୍ଦର ବେଡ଼ସିଟ୍ଟା ଲାଗୁଛି ମୋତେ। ଧୋଇଲେ ଦେଖି ଜଣାପଡ଼ିବ ଭଲ ପଡ଼ୁଛି କି ନାହିଁ। ତ ନୂଆ ନୂଆ ଶାଢ଼ୀ ଆଉ ଡ୍ରେସ୍ ଦେଖିବା। ଭାଉଜଙ୍କ ମାଇଁ ତାଙ୍କ ପାଇଁ ପଠେଇଛନ୍ତି ଏ ଶାଢ଼ୀ, ଚୁଡ଼ି। ଚୁଡ଼ିଟା ବି ବଢ଼ିଆ କଲର୍ ହେଇଛି। ଆଉ ଏ ଶ୍ରୀଙ୍ଗାର ଜିନିଷ। ତ ଭାଉଜଙ୍କ ଭାଉଜ ପାଇଁ ଆସିଛି ଏ ଶାଢ଼ୀଟା, ସି ଗ୍ରୀନ୍ କଲର୍ର, ଆଉ ତାର ମ୍ୟାଚିଂ ଚୁଡ଼ି ଆଉ ନେଲ୍ ପଲିସ୍ ଆଉ ଶ୍ରୀଙ୍ଗାର ସାମାନ। ସାର୍ଟ ଆଉ ପ୍ୟାଣ୍ଟ ବବଲୁ ମାମୁଙ୍କର। ଏଇଠି ମୋ ମଟନ୍ ରେଡ଼ି। ମୋର ସବୁ ରୋଷେଇ ସରିଗଲା। ବନେଇଛି ଲେମନ୍ ରାଇସ୍, ଡାଲି, ମଟର ପନିର ଆଉ ମଟନ୍ କଚୁମ୍ବର। ଏଠି ମୋର କଚୁମ୍ବର ବି ରେଡ଼ି। ଏଇଠି ମୋର କଚୁମ୍ବର ପୁରା ରେଡ଼ି। ଏଠି ମାମୁଁ ଭଣଜାଙ୍କର ଲଭ୍ ଷ୍ଟୋରି ଚାଲିଛି। ଆଜି ଆମ ପୁଅ ଭାରି ଖୁସି, ମାମୁଁ ଆସିଛନ୍ତି ନା ତାର। ପୁଅ, ପୁଅ, କ'ଣ କରୁଛୁ? ରହ, କ'ଣ କରୁଛୁ ତୁ? କ'ଣ ଏଇ ଆପଣଙ୍କୁ ଲାଜେଇକି ମୁହଁ ଲୁଚେଇ ଦେଉଛନ୍ତି। ଆଉ ଏଇଠି ମାମୁଁ ଏଇଠି ହସୁଛନ୍ତି ଚୁପଚାପ କିନା, ମା ଏଇଠି ହସିକି ମୁହଁ ଲୁଚେଇ ଦେଉଛନ୍ତି। ଧନ, କୁଆଡ଼େ ଯାଉଛ ମାମାଙ୍କ ସାଙ୍ଗରେ? ଜାଣିନା? ଗୁଗୁଲ ଆଜି ସତରେ ଭାରି ଖୁସି। ବୁଲି ଆସିଛି, ଦେଖିବାକୁ ଆସିଛି ବୁକ୍ ଫେୟାର, 28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା, ବସଷ୍ଟାଣ୍ଡ ପାଖରେ। ପିଲାଙ୍କ ବହି ମାନସଙ୍କ ମାଳା, ଦେଖିବା କ'ଣ ମାନସଙ୍କ ଅଛି।
କେତେ ଟଙ୍କା ଭାଇ?
ମାନସଙ୍କ ମାଳା। ୱାର୍ଡ ବୁକ୍ ରଖିଛ? ୱାର୍ଡ ବୁକ୍ ରଖିଛ? ୱାର୍ଡ ବୁକ୍ ବହି ଅଛି, ଶ୍ରୀ ଜଗନ୍ନାଥ ତଥ୍ୟ ଧାରିକା। କେତେ ବହି, କୋଣାର୍କ। ଏଇଠି ବିଭିନ୍ନ ପ୍ରକାର ପ୍ୟାକ୍ ମିଳୁଛି, ଯେମିତି ଏଇଟା ଗୋଟେ ହେୟାର ପ୍ୟାକ୍, ଏଇଟା ଅଳସୀର ବିଚ୍। ଏଇଟା ଗୋଟେ ନେବି, ଅଳସୀ ବିଚ୍ ଗୋଟେ ନେବା। ସେ ବଟଲ ଭିତରେ କ'ଣ ଜଡ଼ିବୁଟି ଅଛି? କ'ଣ ପାଇଁ? କ'ଣ ପାଇଁ? ଓ ଚୁଟି ଝଡ଼ିବା ପାଇଁ? ବନ୍ଦ ହବ ଝଡ଼ିବା। ଏଠି ସବୁ ପିଲାଙ୍କର ବହି।
ଥୁଆ ହେଇଛି ଜମ୍ବୋଠୁ ଆରମ୍ଭ କରିକି ସବୁ କିଛି ବହି ଏଠି ଅଛି। ଏଠି UGC ବହି ସବୁ। ଗୋଟେ ଷ୍ଟଲ୍ ହେଇଛି ଯୋଉଠିକି ଓଡ଼ିଶାର ସବୁ ଲେଖକ ଆଉ କବିମାନଙ୍କ ଜୀବନୀ ଉପରେ ବହି ଅଛି। ଭଙ୍ଗା କଣ୍ଢେଇର କାହାଣୀ, ଏଇଟା ତ ମୁଁ ପଢ଼ିଛି ଭଙ୍ଗା କଣ୍ଢେଇର କାହାଣୀ। ଏଇଠି ସବୁ ଅଛି ଆମର ପୁରାଣ, ଲକ୍ଷ୍ମୀ ପୁରାଣ, ଖୁଦୁରୁକୁଣୀ ଓଷା, କାର୍ତ୍ତିକ ମାହାତ୍ମ୍ୟ। ଆଉ ଏଠି ଅଛି ରବିନାରାୟଣ ବ୍ରତ କଥା, ସର୍ବମଙ୍ଗଳା ସ୍ତୁତି, ହନୁମାନ ଚାଳିଶା, ୱାର୍ଡ଼ ବୁକ୍ସ। ଗୋଟେ ଷ୍ଟଲ୍ ଅଛି ଏଠି 40 to 50% off all book। ବିଭିନ୍ନ ପ୍ରକାର ବହି ଅଛି। ଷ୍ଟଲ୍ଟାରେ ବହି ତ ବହୁତ ଅଛି, ତା ସାଙ୍ଗେ ଡାଏରିଜ୍ ବି ବହୁତ ବଢ଼ିଆ ବଢ଼ିଆ ଡାଏରୀ ଅଛି। ଆଉ କ୍ରିସମାସ୍ ଟ୍ରି ଅଛି। ବହୁତ ଭଲ ବହି, ବଡ଼ ବୁକ୍ ଷ୍ଟୋରଟେ, ବୁକ୍ ଷ୍ଟଲ୍ଟା ବି ବହୁତ ବଡ଼ ହେଇଛି। ଏଠି ସବୁ ପୁରୁଣା ବହି ନା, ପୁରୁଣା ବହି ସବୁ ଏଠି ପିଲାମାନେ ସବୁ ଲାଗି ଯାଇଛନ୍ତି ନିଜ ନିଜର ବହି ଖୋଜିବାରେ। ସବୁ ପୁରୁଣା ବହି ଏଠି। କ୍ଲିପ୍ ପଡ଼ିଛି, ସୁନ୍ଦର ସୁନ୍ଦର କ୍ଲିପ୍, ହେୟାର ବ୍ୟାଣ୍ଡ, ଏଠି ହ୍ୟାଙ୍କି। ଗୋଟେ ହ୍ୟାଣ୍ଡ ବ୍ୟାଗ୍ସର ବଢ଼ିଆ ସପ୍ଟେ ଅଛି, କିନ୍ତୁ ସେ ଏତେ ପ୍ରାଇସ୍ କହୁଛି, ରିଜନେବଲ୍ ପ୍ରାଇସ୍ ବିଲକୁଲ ନୁହଁ, ଯେଉଁଟାକି ନେବାକୁ ବିଲକୁଲ ଇଚ୍ଛା ହେବନି ତମେ ଯଦି ପ୍ରାଇସ୍ ଠିକ୍ ଜାଣିଥିବ। ଏଠି ଅଛି ସେଇ ତ ଲଙ୍କା ଚପ୍ ଆଉ ମଥୁରା କେକ୍। ଏଠି ଭାଇ ଭଲ ଆଚାର ବିକୁଛନ୍ତି।
ସଂସ୍କୃତି ଆସର ନୁହେଁ, ବୌଦ୍ଧିକ ଆଲୋଚନା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଞ୍ଚରେ ଜାରି ରହିଛି।
ଅମୁଲ ଆଚାର ପୁରା ଭର୍ତ୍ତି କରିକି ଆଉ ଏଠି ସୁଇଟ୍ କର୍ନ। ସେଠି କ'ଣ ଗହଳି ପାଇଁ ଯାଇ ହଉନି।
ଆମେମାନେ ଆଜି ସେଇ ସୁଯୋଗ ଲାଭ କରିଛୁ। ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆମ ଅନୁଷ୍ଠାନ ତରଫରୁ ଶ୍ରୀକ୍ଷେତ୍ର
ମଟର ଘୁଗୁନି। ଆଚାର ପ୍ରବଳ, ଯାହାର ଆଚାର ଖାଇବାକୁ ଇଚ୍ଛା ସେ ଏଇଠୁ ଆସିକି ଆଚାର କିଣିକି ନେଇକି ଯିବ।
କୃତଜ୍ଞତା ପ୍ରକାଶ କରୁଛି।
ହେ ପ୍ରଭୁ, 4 ଦିନ ହେଲାଣି ମୁଁ ଉପବାସରେ ଅଛି, କେବେ ତମ କଥା ଟିକେ ବୁଝ ପ୍ରଭୁ।
ତୋ ଭକ୍ତି ଆଉ ଶ୍ରଦ୍ଧାରେ ଖୁସି ହେଇ ମୁଁ ଆଜି ଆସିଛି। କହ, କ'ଣ ଦରକାର ତତେ?
ପ୍ରଭୁ, କ'ଣ ମୁଁ ଅବା ତମକୁ ମାଗିବି? ଖାଲି ମୋ ପରିବାରର ଲମ୍ବା ଜୀବନ।
ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ ଆଉ କିଛି ମାଗିଦେ, ଏଇଟା ମୁଁ ଦେଇପାରିବିନି। ଆରେ ଭାବୁଛୁ କ'ଣ? ଏଇ ଦେଖ ତୋ ଝିଅକୁ, 10 ଦିନ ପୂର୍ବରୁ ରଙ୍ଗ ସାଇଡ଼ରେ ସ୍କୁଟି ଚଲାଉଥିଲା, ସେ ବି କାନରେ ଫୋନ୍ ଗେଞ୍ଜିକି ଗପି ଗପି। ମୁଁ ଯଦି ନଥାନ୍ତି ନା, ତାର ଗୋଟେ ଗୋଡ଼ ନହେଲେ ହାତ ନିଶ୍ଚିତ ଭାଙ୍ଗିଥାନ୍ତା। ଆଉ ଗୋଟେ ମହାନ ଆତ୍ମା ତୋ ସ୍ୱାମୀ, କ'ଣ ଆଉ କହିବି ମୁଁ, ଗୀତ ଗାଇ ଗାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲା। ମୁଁ ଯଦି ଠିକ୍ ସମୟରେ ବ୍ରେକ୍ ନ ମାରିଥାନ୍ତି, ଗାଡ଼ି ଭିତରୁ ଛିଟକିକି ସିଧା। ପଚାରୁନୁ କାହିଁକି?
କାହିଁକି ପ୍ରଭୁ?
ଏତେ ଜ୍ଞାନୀ ସେ, ନିଜେ ସିଟ୍ ବେଲ୍ଟ ନ ପିନ୍ଧି ତା ଜିନିଷକୁ ସିଟ୍ ବେଲ୍ଟ ପିନ୍ଧେଇଥିଲା। ବାহ! ଆଉ 2 ଦିନ ପୂର୍ବରୁ ତୋ ସୁପୁତ୍ର, ହେ ପ୍ରଭୁ, ମୁଁ ତା ସାଙ୍ଗ ସାଙ୍ଗରେ ଟିକେ ପକେଇ ପକେଇ ହେଲମେଟ୍ ନ ପିନ୍ଧି ହଲି ହଲି ବାଇକ୍ ଚଲାଉଥିଲା। ଖାଲି ତୋ ଭକ୍ତି ପାଇଁ ତା ମୁଣ୍ଡଟା ଫାଟିଲାନି, ନହେଲେ।
ହେ ପ୍ରଭୁ, ଏତେ ସବୁ ଘଟଣା ଘଟିଗଲା, ହେଲେ ମୁଁ କିଛି ଜାଣିପାରିଲିନି।
ତୁ ଜାଣିପାରିଲୁନି? What a nice joke! ଆରେ ଏବେ ପରା ଫୋନ୍ରେ ଶାଶୁ ବୋହୂ ସିରିଏଲ୍ ଦେଖି ଦେଖି ରାସ୍ତା କ୍ରସ୍ କରୁଥିଲୁ, ତୁ କିଛି ଜାଣିନୁ ନାଇଁ?
ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ହଉ, ହେଲା ହେଲା, ତୋ ପରିବାରର ଲମ୍ବା ଆୟୁଷ ପାଇଁ ଏଇ ନେ ଭୋଗ।
ପ୍ରଭୁ, ପ୍ରଭୁ।
ତୋ ପରିବାର ସୁରକ୍ଷା ପାଇଁ ଭଗବାନ ଦାୟୀ ନୁହନ୍ତି, ତୁ ନିଜେ।